ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ଓଡ଼ିଆ ବ୍ଲଗ୍ରେ। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି ସକାଳୁ ସକାଳୁ। ସକାଳୁ ସକାଳୁ ପାଗର ଏ ଯେଉଁ ଅଲଗା ପ୍ରକାର ନିଆରା ଅନ୍ଦାଜ, ଏଇଟା ଦେଖିବାକୁ ଭାରି ଭଲ ଲାଗେ। ଦେଖନ୍ତୁ, ବହୁତ ଜୋରରେ ବର୍ଷା ହେଉଛି। ଦେଖନ୍ତୁ, ବର୍ଷା ଆରମ୍ଭ ହେଇଗଲା। ଏବେ ଚାଷୀ ଭାଇମାନେ ଆମର ବିଲକୁ ଚାଲିଲେ। ଚାଷ କାମରେ ସମସ୍ତେ ସକାଳୁ ସକାଳୁ ବାହାରିଗଲେ। ଦେଖନ୍ତୁ, ଦୂରରୁ ପାହାଡ଼ଟି କେମିତି ଦେଖାଯାଉଛି। ଏ ଦୃଶ୍ୟ ଆଜ୍ଞା କେତେ ସୁନ୍ଦର। ଏ ଦୃଶ୍ୟ କେବଳ ଗାଁରେ ହିଁ ଦେଖିବାକୁ ମିଳିଥାଏ। ଦେଖନ୍ତୁ, ମୁଁ ଏବେ ଆମ ବାଡ଼ିରେ ରହିଛି। ବହୁତ ଦିନ ହେଲାଣି ଏଇ ବୁଲାବୁଲିରେ ଇଆଡ଼େ ସିଆଡ଼େ ଯାଇକି ଟିକେ ମୁଁ ବାରିଆଡ଼େ ଆସିପାରୁନଥିଲି, ଗଛ ଗୁଡ଼ାକୁ ଟିକେ ଦେଖିପାରୁନଥିଲି, ଧ୍ୟାନ ଦେଇପାରୁନଥିଲି। କ'ଣ ହେଇଛି ଟିକେ ଦେଖିବା ଚାଲନ୍ତୁ। ଦେଖନ୍ତୁ କେତେ ଜଙ୍ଗଲ ବଢ଼ିଯାଇଛି, କେତେ ଜଙ୍ଗଲ ଦେଖନ୍ତୁ ବଢ଼ିଯାଇଛି, ପୁରାପୁରି ଜଙ୍ଗଲ ହେଇଯାଇଛି। ପୁରା ବାଡ଼ ସାଇଡ଼ରେ ସବୁ ଲତା ଗୁଡ଼ା ମାଡ଼ି ଯାଇଛି। ଦେଖନ୍ତୁ କେତେ ସାରା ସବୁ ଘାସ ବଢ଼ିଯାଇଛି, ପୁରାପୁରି ଜଙ୍ଗଲ ହେଇଯାଇଛି। ଏବେ ଆମେ ସେଇ ଘାସ ଗୁଡ଼ିକ ସଫା କରିବା। ବହୁତ ସାରା ଜଙ୍ଗଲ ହେଇଯାଇଛି। ଦେଖନ୍ତୁ, ଏଇଟା ହେଉଛି ବେଲ ଗଛ। ଏଇଟା ହେଉଛି ପଣସ ଗଛ। ଏଇଟା ତାକୁ ଗୋଟେ ବାଡ଼ି ସାହାଯ୍ୟରେ ତାକୁ ଆମେ ବାନ୍ଧିକି ରଖିଛୁ। ଦେଖନ୍ତୁ, ଏଇ ଆମ୍ବ ଗଛଟା ମୁଁ ଏବେ ଲଗେଇଛି, ବଞ୍ଚି ଯାଇଛି ଯାହା ହଉ। ମୁଁ ତ ଏଇଟା ଦେଖ ପିଜୁଳି ଗଛ। ମୁଁ ତ ଇଆଡ଼େ ବହୁତ ଦିନ ହେଲାଣି ଆସିନି। ଏଇ ଗଛଟି ଦେଖନ୍ତୁ ଶୁଖି ଯାଇଛି, ତା ପତ୍ର ଗୁଡ଼ାକୁ ସବୁ ପୋକ ଖାଇଯାଇଛନ୍ତି। ମୁଁ ତ ଇଆଡ଼େ ବହୁତ ଦିନ ହେବ ଆସିନି। ବାପା ଏସବୁ ଗଛ ମୂଳରେ ସବୁ ମାଟି ଦେଇ ଦେଇଛନ୍ତି। ଏଇଟା ଗୋଟେ ଛୋଟ କମଳା ଗଛ। ଦେଖନ୍ତୁ, ଏଇ ଗଛ ମୂଳେ କେତେ ସାରା ଛୋଟ ଛୋଟ ସବୁ ଅନାବନା ଗଛ ହେଇଯାଇଛି। ଏଗୁଡ଼ା ସବୁ ଆମେ ଉପାଡ଼ିକି ସଫା କରିବାକୁ ପଡ଼ିବ।
ନହେଲେ ଗଛଟି ଭଲ ଭାବରେ ବଢ଼ିପାରିବନି। ସବୁ ମଣିଷ ବା ପ୍ରତିଟି ମଣିଷ ଗୋଟିଏ ଗୋଟିଏ କିଛି ନା କିଛି ଗଛ ଲଗାଇବା ନିହାତି ଦରକାର। ଆଜିକାଲି ଯେଉଁ ଭଳିଆ ଖରା ହେଉଛି, ବର୍ଷା ଠିକ୍ ଭାବରେ ହେଉନି, ତେଣୁକରି ଗଛ ଲଗାଇବା ନିହାତି ଦରକାର। ଏବେ ଫାଇନାଲି ବଗିଚା କାମ ସରିଗଲା। ଏବେ ଚାଲନ୍ତୁ ଯିବା ବଜାରକୁ ପରିବା ଆଣିବା ପାଇଁ। ଚାଲନ୍ତୁ। ଏବେ ଦେଖନ୍ତୁ, ଆମେ ପରିବା ମାର୍କେଟରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ବେଶୀ ପରିବାବାଲା ଆଜି ଆସିନାହାନ୍ତି। ବର୍ଷା ବହୁତ ଜୋରେ ହେଉଛି, ତେଣୁକରି ବେଶୀ ପରିବାବାଲା ଆଜି ଆସିନାହାନ୍ତି। ହଉ, ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ପରିବା କିଣିକି ଘରକୁ ପଳେଇବା।
ପୋଟଳ 20, ବୁଦ୍ଧି 20, ବୁଦ୍ଧି 20। କେତେ ବିଡ଼ା?
ବାଜିଲା ତ। ଏଇ ଛୋଟ ଆମ୍ବ ଗୁଡ଼ା କେତେ ଟଙ୍କା?
50 ଟଙ୍କା।
ଏ ଦେଶୀ ଆମ୍ବଟା। ଆଉ ପୋଟଳ?
50।
କମିବନି କିଛି? ଭାଇ, ଆଳୁ କେତେ? କୋଉଟା? ଆଳୁ କେତେ?
2.5 କିଲୋ।
ଆଉ ଟିକେ ଛୋଟ ନାହିଁ?
2.5 କିଲୋ 50 କେଜି।
ବାଇଗଣ 500 ନେଇଯିବା।
କଲରା କଷି କଲରା, ବଡ଼ରେ କିଛି କଲରା।
କଲରା କେତେ ଭାଇ?
ମୁଁ କଣ ଜାଣିନି ନା କଣ? ମତେ କହୁଛୁ?
ଗୋଟେ 500 ଦିଅ।
ଜହ୍ନି କେତେ? ଜହ୍ନି 50।
50 କିଏ ବୁଲୁଛି ଯାଉ, ଏକାଥରେ ଗୋଟେ ଜାଗା ମୋ କଥା ସେଇଆ, ଏକାଥରେ ଗୋଟେ ଜାଗା ସବୁ ଧରିକି ଚାଲିବି।
ଗୋଟେ ଜାଗାରେ ବାଛି
50 ବୁଲି ହବନି, ମତେ ଭଲ ଲାଗିବ।
କାକୁଡ଼ି 50 ଟଙ୍କା। ଭଲ କାକୁଡ଼ି ପୁରା, ଆଉ କଣ?
କଡ଼ କଡ଼ କରି ଚୋବିକିରି ଖାଇବୁ ତ ଆଉ।
ତମ ପାଇଁ ଏଠି ବାଛିଛି, ନିଅ, ଭଲ ବାଛି।
ନିଶ୍ଚୟ।
ନିଅ। ନାଇଁ, ଏଇଟା 50, ଏଇଟା ପୁରା 20।
ଫାଇନାଲି ଏବେ ପରିବା କିଣି ସାରିବା ପରେ ଆମେ ଆସିକି ମାଛ ମାର୍କେଟରେ ପହଞ୍ଚିଲୁ। ଏବେ ଟିକେ ମାଛ ନେବା। ଦେଖନ୍ତୁ କେତେ ଭେରାଇଟିର ମାଛ ଏଠି ମିଳୁଛି, ଛୋଟ ବଡ଼ ସବୁ କିଛି। ଦେଖନ୍ତୁ ଆପଣମାନେ। ଟିକେ ମନୁ ଭାଇ, ଟିକେ ହାଇ କର, ହାତ ହଲେଇ। ଆରେ ରେଡ଼ି।
ମାଛ ଫାଛ କ'ଣ ଧରିବି ଗୋଟେ?
ଧର୍ମ ତମକୁ ଏଠି ଭଲ ଲାଗୁଛି ଗୋଟେ। ହଁ, ରେଡ଼ି, ଠିକ୍ ଅଛି।